ସରକାରୀ ନଳକୂଅକୁ ଜୋରଜବରଦସ୍ତ ଦଖଲ, ପାନୀୟ ଜଳରୁ ବଞ୍ଚିତ ଗ୍ରାମବାସୀ। ପାନୀୟ ଜଳ ପାଇଁ ଗ୍ରାମବାସୀ ହନ୍ତସନ୍ତ। ଜୋରଜବରଦସ୍ତ ନଳକୂପକୁ ବାଡ଼ ବସାଇ ପାନୀୟ ଜଳରୁ ବଞ୍ଚିତ ରଖୁଛନ୍ତି ଗ୍ରାମବାସୀଙ୍କୁ। ପଚାରିଲେ ଦେଖାଉଛନ୍ତି ଦବଙ୍ଗଗିରି। ପାନୀୟ ଜଳ ପାଇଁ ଏପଟେ ସରପଞ୍ଚଠୁ ଆରମ୍ଭ କରି ନୀଳଗିରି ଉପଜିଲ୍ଲାପାଳ, ନୀଳଗିରି ଥାନାରେ ଲିଖିତ ଅଭିଯୋଗ ପରେ ବି ହୋଇପାରିଲାନି ସମାଧାନ। ଶେଷରେ ନ୍ୟାୟ ପାଇଁ ନୀଳଗିରି ତହସିଲଦାରଙ୍କୁ ଅଭିଯୋଗ ପତ୍ର ଦାୟର କରିଛନ୍ତି। ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତ ଢୋଲପୁର ଗ୍ରାମର ଫକୀର ସିଂ, ମହେଶ୍ୱର ସିଂ, ଅଭିମନ୍ୟୁ ସିଂଙ୍କ ଘର ପାଖରେ। ଆଜକୁ 8ରୁ 10 ବର୍ଷ ହେଲା ଗ୍ରାମରେ ପାନୀୟ ଜଳର ଅଭାବକୁ ଦୂରୀଭୂତ କରିବା ପାଇଁ ବିଧାୟକଙ୍କ ପାଣ୍ଠିରୁ ଏକ ନଳକୂଅ ଖନନ ହୋଇଥିଲା, ଯାହାଦ୍ୱାରା ଲୋକମାନେ ପାନୀୟ ଜଳ ବ୍ୟବହାର କରିପାରୁଥିଲେ। କିନ୍ତୁ ଜୋର ଜବରଦସ୍ତ ଉକ୍ତ ଜାଗା ସହ ନଳକୂଅକୁ ଦଖଲ କରିବା ଯୋଗୁଁ ପାନୀୟ ଜଳରୁ ବଞ୍ଚିତ ରହିଛନ୍ତି ଗ୍ରାମବାସୀ। ତେଣୁ ଆଜି ଉକ୍ତ ଗ୍ରାମର ୱାର୍ଡ ମେମ୍ବର ନାରାୟଣ ଟୁଡୁଙ୍କ ସମେତ ସୁମତିମଣି ସିଂ, ଲିଲି ସିଂ, ରଞ୍ଜିତା ସିଂ, ରମାକାନ୍ତ ସିଂ, ପ୍ରଭାତୀ ସିଂ, ଶିବ ସିଂ, ଶ୍ରଦ୍ଧାଞ୍ଜଳି ସିଂ, ପ୍ରତାପ ସିଂ, ସସ୍ମିତା ସିଂ, ରାଜେଶ ସିଂ, ରମେଶ ଚନ୍ଦ୍ର ସିଂ, ରବୀନ୍ଦ୍ର ସିଂଙ୍କ ସହ 30ରୁ ଉର୍ଦ୍ଧ୍ୱ ଲୋକ ନିଜର ନ୍ୟାୟ ପାଇଁ ନୀଳଗିରି ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ।
ଆପଣଙ୍କ ନାଁ କ'ଣ?
ବାସନ୍ତୀ ସିଂ ସାର୍।
ବାସନ୍ତୀ ସିଂ। କ'ଣ ପାଇଁ ଅଭିଯୋଗ କରତେ ଆସିଥିଲେ?
ଆସିଥିଲେ ସାର୍ ଏଇ ପାଣି ପାଇଁ। ଆମର ପାଣି ବହୁତ ସର୍ଟ ରହୁଛି, ମାନେ ଗାଁରେ ଝଗଡ଼ା ଝାଣ୍ଟି କରିକି ପଲ୍ଲୀ ସଭା ବସିଥିଲେ ସାର୍, ସରପଞ୍ଚ ଥିଲେ ଉପସ୍ଥିତି। ସରପଞ୍ଚ ସାମ୍ନାରେ କଳି ଝଗଡ଼ା ହେଇଛି ସାର୍। ସରପଞ୍ଚ ତାପରେ ପଳେଇଲା ପରେ ୱାର୍ଡ଼ ମେମ୍ବର ଥିଲେ, ୱାର୍ଡ଼ ମେମ୍ବରକୁ ସେ
କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା କ'ଣ ସାର୍, ସେ ବାଡ଼ ଘେରି ଦେଇଛନ୍ତି, ଆମକୁ ପାଣି ଛାଡ଼ୁନାହାନ୍ତି।
କିଏ ଗଭର୍ଣ୍ଣମେଣ୍ଟ ଜାଗାରୁ ଜଣେ ବାଡ଼ ଘେରିଛି ନା କ'ଣ?
ଆଜ୍ଞା ସାର୍।
କିଏ ଘେରିଛି ସେ?
ସେ ଫକୀର ନା ନା କ'ଣ ଫକୀର ଅଭିମନ୍ୟୁ ସିଂ।
ଅଭିମନ୍ୟୁ ସିଂ ଘେରିଛି।
ଆଜ୍ଞା।
ସାର୍ଙ୍କୁ ଜଣେଇଲେ?
ହଁ ସାର୍, ସାର୍ଙ୍କୁ ଜଣେଇଥିଲେ, ସାର୍ କିଛି ନେଲେନି ଅବଜେକ୍ସନ୍। 3-4 ଦିନ ହେଲାଣି ଆମେ ପାଣି ପାଇଁ କି ପ୍ରୋବ୍ଲେମରେ ରହୁଛୁ ସାର୍, ତ ସାର୍ କିଛି ବୁଝିଲେନି। ଆମେ କଲେକ୍ଟରକୁ କହିଥିଲୁ ସାର୍, ଜଣେଇଥିଲୁ।
ସବ୍ କଲେକ୍ଟରଙ୍କୁ କହିଥିଲେ? କ'ଣ କହୁଛନ୍ତି ସେ?
ସେ ତାର ହଁ କିଛି ତ କହିଲେନି, ତ ସେଥିପାଇଁ ଆମେ କେତେ କଷ୍ଟରେ ରହିଛୁ ସାର୍। ପାଣି ତ ଆମ ପାଖରେ ନାହିଁ ନା, କ'ଣ କରିବୁ ଆମେ? ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ସାର୍।
ବିଭିନ୍ନ ରୋଗରେ ପଡୁଛନ୍ତି ନା ପୋଖରୀ ପାଣି
ହଁ, ପୋଖରୀ ପାଣି ପିଇ ବିକ୍ରି ପୋଖରୀ।
ଢୋଲପୁର ଗାଁ, ବାଉଁଶବୁଣିଆ ଗ୍ରାମ ପଞ୍ଚାୟତର ଢୋଲପୁର ଗାଁ 1 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ କହୁଛି।
କ'ଣ ଅସୁବିଧା ହେଇଛି କ'ଣ?
ଗାଁର ଏଇ ପାଣି ପାଇଁ ଅସୁବିଧା ଆଉ।
ପାଣି ପାଇଁ କ'ଣ ଅସୁବିଧା ହେଇଛି?
ଜବରଦସ୍ତ କରିଦେଉଛି ଆଉ।
କ'ଣ ଜବରଦସ୍ତ କରୁଛି?
ମାନେ ବାଡ଼ ଘେରେଇ ଦେଉଛି, ଗାଁ ଲୋକଙ୍କୁ ପାଣି ନେଇତେ ଦେଉନାହିଁ। ଆଉ ହେଉଛି ବଦମାସି କରୁଛି। ଏଇରକମ ଅସୁବିଧା।
ଆପଣ କାହା କାହାକୁ ଅଭିଯୋଗ କରୁଛନ୍ତି?
ଆମେ ଅଭିଯୋଗ କରୁଛୁ ହେଉଛୁ ଉପଜିଲ୍ଲାପାଳଙ୍କୁ, ଆଉ ହେଉଛୁ ସରପଞ୍ଚକୁ ବି, ଆଉ ହେଉଛୁ ଥାନାରେ ବି ଦେଇଥିଲୁ, ଆଉ ବର୍ତ୍ତମାନ ତହସିଲ
ତହସିଲଦାର ସାର୍ କ'ଣ କହିଲେ?
କହିଲେ ତ ଅଳ୍ପ ଦିନ ଭିତରେ ସମସ୍ୟାର ସମାଧାନ କରିବା ବୋଲି।
କେତେ ଦିନ ଭିତରେ କରିବେ?
ତାଙ୍କ ପାଖରେ କହିଲେ କ'ଣ ସମସ୍ୟା ଟିକେ ଅଛି, ଦିନେ 2 ଦିନ ଭିତରେ କହିଛନ୍ତି।
ସ୍ୱରୂପ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।